ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଗେଣ୍ଡୁ ଗଛ ଲଗାଇବା ଟାଇମ୍ ହେଇଯାଇଛି। ଆପଣଙ୍କୁ ଆଗରୁ ବି ଦେଇଛି ମଞ୍ଜିରୁ କିପରି ଗଛ ହେବ, ମୁଁ ସେଇଠି ବି ଦେଇସାରିଛି। ଆଉ ଡାଳରୁ ମଧ୍ୟ କିପରି ଗଛ ହେବ ମୁଁ ସେଇଠି ମଧ୍ୟ ଦେବି। କିନ୍ତୁ ଆଜି ମୁଁ ଆଣିଛି ଭିଡ଼ିଓଟି କ'ଣ ନା ଗେଣ୍ଡୁ ଗଛର ଗ୍ରୋଥ୍ କିପରି ବଢ଼େଇବା ଆଉ ଫୁଲ କେମିତି ଭଲ ହେବ, ଯଥେଷ୍ଟ ଫୁଲ ଆସିବ। ତାହେଲେ ବ୍ରାଞ୍ଚେସ୍ ବେଶୀ ଆସିଲେ ହିଁ ଆମର ଫୁଲ ଆସିବ। ହେଲେ ସେ ବ୍ରାଞ୍ଚେସ୍ କିପରି ହେବ, ଗ୍ରୋଥ୍ କିପରି ହେବ, ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର କିପରି ହେବ ଦେଖନ୍ତୁ। ଗୋଟିଏ ଗଛ ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି। ଏଇ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ କେତେ ଗୁଡ଼ିଏ ଶାଖା ପ୍ରଶାଖା ଆସିଯାଇଛି ଆଉ କଢ଼ ମଧ୍ୟ ଆସିଯାଇଛି। ତାହେଲେ ଆମେ ଯଦି ଆଉ ଟିକିଏ କେୟାର ନେଇଯିବା, ଆମର ଗଛ ଆହୁରି ମଧ୍ୟ ଗ୍ରୋଥ୍ ଆସିବ। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା, ଗୋଟିଏ ଗଛ ଲଗେଇଲେ ଆପଣ ଟିକିଏ ଡିଷ୍ଟାନ୍ସ ରଖନ୍ତୁ। କାହିଁକି ଯଦି ଗମଲାରେ ଲଗାଉଛନ୍ତି ଗୋଟିଏ ହିଁ ଗଛ ଲଗାନ୍ତୁ, କାହିଁକି ସେ ଗ୍ରୋଥ୍ ହେଲେ ବହୁତ ଫୁଲ ଆମେ ଅମଳ କରିପାରିବା। ତାହେଲେ ଆମେ ସବୁ ଘାସ ଅନାବନା ଗଛ ସବୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି। ବର୍ତ୍ତମାନ ମୁଁ କାଢ଼ି ନେଲି। ଏଇଠି ମଧ୍ୟ ଗୋଟିଏ ହେଇଥିଲା ଆମ୍ବକଷି ଫୁଲ ଯାହା କୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ସବୁ ଅନାବନା ଗଛ କାଢ଼ି ନେଲି, ଆଉ ତଳୁ ମଧ୍ୟ ଯେତିକି ଦେଖନ୍ତୁ ପତ୍ର ଥିବ ସେଗୁଡ଼ିକ କାଢ଼ି ନେବେ, କାହିଁକି ଗଛଟି ଖରାପ ହେଇଯିବ। ସେଥିପାଇଁ ମୂଳରେ ଯେତିକି ପତ୍ର ଆପଣ କାଢ଼ି ନିଅନ୍ତୁ, କେୟାର ନେବା ପାଇଁ ମଧ୍ୟ ସୁବିଧା ହେବ। ଏବେ ଆମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଆମେ କୋଡ଼ା ଖୋସା କଲେ ଗଛଟି କ'ଣ ହେବ, ଯେଉଁ ଫର୍ଟିଲାଇଜର୍ ଆପଣ ଦେବେ ସେ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗଛଟି ଗ୍ରହଣ କରିବ। ମୁଁ ତ ଆପଣଙ୍କୁ ସବୁବେଳେ ସେୟାର କରିଛି କେତେ କେତେ ଫୁଲ ହୁଏ ଆଉ ମଧ୍ୟ କେତେ ବହୁତ ଗ୍ରୋଥ୍ ମଧ୍ୟ ଗଛର ହୁଏ। ମୁଁ ଆପଣଙ୍କୁ ଆଗରୁ ସେୟାର କରିଛି ଆର ବର୍ଷ, ଆଉ ଏବେ ଦେଉଛି। ଯେଉଁମାନେ ନୂଆ ମୋର ଅଛନ୍ତି ଫ୍ରେଣ୍ଡସ୍, ସେମାନେ ଦେଖନ୍ତୁ କେତେ ଗ୍ରୋଥ୍ ହୁଏ, କିପରି ଭାବରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆପଣଙ୍କର ଆସିଲାଣି ଗୁରୁବାର, ମାର୍ଗଶିର ମାସ ଗୁରୁବାର ଆସିବ, କିମ୍ବା ଆପଣଙ୍କ ଘରେ ପୂଜା କରିପାରିବେ, ବହୁତ ଫୁଲ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ ସାଇଡ଼୍ କରିନେବା ଗଛଟିକୁ। ବର୍ତ୍ତମାନ ତାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖନ୍ତୁ। ଏବେ ଆମେ କିଛି ନେଇଯିବା କ'ଣ ନା ଗୋବର ଖତ ଯଦି ରଖିଛନ୍ତି ଗୋବର ଖତ ନିଅନ୍ତୁ, କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ନିଅନ୍ତୁ, କିମ୍ବା ବର୍ମି କମ୍ପୋଷ୍ଟ ନିଅନ୍ତୁ। ଏଥିରେ ବହୁତ ନାଇଟ୍ରୋଜେନ୍ ଦରକାର, କାହିଁକି ଆମର ଗଛରେ ଗ୍ରୋଥ୍ ଆଣିବାକୁ ହେଲେ ଆମେ ନାଇଟ୍ରୋଜେନ୍ ଦେବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆମେ କିଛି ନେବା। ଦେଖନ୍ତୁ, ମୁଁ ଏତିକି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି। ଆଉ କିଛି ନେବା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗ୍ରୋଥ୍ ମଧ୍ୟ ବହୁତ ଆସିବ। ଗ୍ରୋଥ୍ ହେଲେ ହିଁ ବହୁତ ଫୁଲ ଆସିବ। ବର୍ତ୍ତମାନ ଗୋଟେ ଚାମଚ ଦେଲି ମୁଁ ସୋରିଷ ପିଡ଼ିଆ। ଆଉ ଦେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଆପଣ ଯଦି ଗଛରେ ଦେବେ, ଗଛରେ ଫଙ୍ଗସ୍ ଆଉ ଆଟାକ୍ କରିବ ନାହିଁ। ମୁଁ ତିନୋଟି ଦେଲି। ମୁଁ ଆଉ ଗୋଟିଏ ଜିନିଷ ପକାଇବି, ସେଠି କ'ଣ ଆପଣଙ୍କର ଅର୍ଗାନିକ୍ ପଟାସ୍ ଟିକେ ଦେଇ ନିଅନ୍ତୁ। କିଛି ନାହିଁ, ଗୋଟିଏ 10-15ଟି ଗୁଳା ଥିବ, ସେଇ ଗୁଳାକୁ 10-15ଟି ଦେଇ ନିଅନ୍ତୁ। ବର୍ତ୍ତମାନ ଏତିକି ହେଇଗଲା। ଆଉ ଟିକେ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ। କିପରି ଆସିବ ସେଇଠି ମଧ୍ୟ କହୁଛି। ଆପଣଙ୍କ ଘରେ କ'ଣ ଥିବ ନା ଆପଣଙ୍କ ଘରେ ଚା ପିଉଥିବେ, ସେଇ ଚା ଗୁଣ୍ଡକୁ ଫୋପାଡ଼ି ଦେଉଥିବେ। ନ ଫୋପାଡ଼ି ଆପଣ ସେଇ ଚା ଗୁଣ୍ଡକୁ ଧୋଇକି ଭଲ ଭାବରେ 4-5 ଥର ଧୋଇ ନିଅନ୍ତୁ। ଧୋଇକି ସେଇ ଚା ଗୁଣ୍ଡକୁ ଗୋଟେ ମୁଠା ପକାନ୍ତୁ, ବେଶୀ ଦରକାର ନାହିଁ, ଗୋଟେ ଗଛରେ ଗୋଟିଏ ମୁଠା ଆପଣ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇକି ଆମେ କ'ଣ କରିବା ନା ମୂଳରେ ଦେଇ ନେବା। ସବୁଗୁଡ଼ିକ ମୂଳରେ ଦେଇଦେବା ଆମେ ଗାମଲାରେ। ଦେଖନ୍ତୁ, ସବୁଗୁଡ଼ିକ ଦେଇନେଲି। ଦେଇସାରିକି କ'ଣ କରିବେ ଆପଣ, ଟିକେ ମିଶାଇ ନେବେ।
କୋଡ଼ା ଖୋସା କରିଥିବେ ତ ମାଟିଟି ହାଲକା ହେଇଥିବ, ସେ ମାଟିଟିରେ ଆପଣ ସେଇ ଫର୍ଟିଲାଇଜରକୁ ମିଶାଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ nitrogen, phosphorus, potassium, zinc, sulphur କେତେ ପ୍ରକାର ପୋଷକ ତତ୍ତ୍ୱ ମିଳିବ ଗଛଟିକୁ। ଆମ ଗଛଟି ବହୁତ ବଢ଼ିଆ ହେବ। ଆଉ ଗୋଟିଏ ଜିନିଷ ବି କରିବାର ଅଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ମିଶାଇ ନେଲି। ମିଶାଇଲା ପରେ ମୁଁ ଆଉ ଗୋଟିଏ ଫର୍ଟିଲାଇଜର ଦେବି, ସେଇଠି ମଧ୍ୟ କହିବି ଆପଣଙ୍କୁ। ହେଲେ ଏବେ ତ ଆମେ ଦେଇନେଲେ, ବର୍ତ୍ତମାନ ଏଇଠି କେଉଁଠି ରଖିବା? ଖରାରେ ହିଁ ରଖିବା। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ଗଛ ଲଗେଇଛନ୍ତି, ତା'ର ଶାଖା କିପରି ଅଧିକା ଆସିବ? ଦେଖନ୍ତୁ, ବର୍ତ୍ତମାନ ମୋର କଢ଼ ତ ଆସିଯାଇଛି, କିନ୍ତୁ ଅଲଗା ବ୍ରାଞ୍ଚେସ୍ ଗୁଡ଼ିକ ମୁଁ ଦେଖାଉଛି ଆପଣଙ୍କୁ। ଏଇ ବ୍ରାଞ୍ଚେସ୍ର ଦେଖନ୍ତୁ, ଏଇ ବ୍ରାଞ୍ଚେସ୍ର ଏଇଠି ଟିକେ ଟିକେ କଟ୍ କରି ନେବେ। ଦେଖନ୍ତୁ, ଏହିପରି ଭାବରେ କଟ୍ କରି ନେବେ। ନେଲେ ଆପଣଙ୍କର ଅଧିକ ଆହୁରି ବ୍ରାଞ୍ଚେସ୍ ଆସିବ, ଆହୁରି ମଧ୍ୟ ଫୁଲ ଯଥେଷ୍ଟ ପାଇବେ। ଆପଣ ଯେତେ ବ୍ରାଞ୍ଚେସ୍କୁ କଟ୍ କରୁଥିବେ, ସେତେ ଗଛଟି ଗ୍ରୋଥ୍ ହେବ। କିନ୍ତୁ ତାକୁ ଏହିପରି ଏଇ ଅର୍ଗାନିକ୍ ଖତ ଆପଣ ଦିଅନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେବ। ଆଉ ଏଗୁଡ଼ିକ ମଧ୍ୟ ଫୋପାଡ଼ନ୍ତୁନି, ଆପଣ ରଖିନିଅନ୍ତୁ ଗୋଟିଏ ବସ୍ତାରେ, ଜରି ବସ୍ତାରେ ରଖିନେବେ। ସେଇ ଜରି ବସ୍ତାରେ ଆପଣ ରଖି ଶୁଖିଲା ପରେ ଗଛ ଯେତେବେଳେ ଲଗାଉଛନ୍ତି ସେତେବେଳେ ଆପଣ ଦେଇପାରନ୍ତି ଶୁଖେଇକି, କିମ୍ବା ଆପଣ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି କିମ୍ବା ବର୍ମି କମ୍ପୋଷ୍ଟ କରୁଛନ୍ତି ସେତେବେଳେ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ତାକୁ କ'ଣ କଲି ନା ଟିକେ ଟିକେ ବ୍ରାଞ୍ଚେସ୍କୁ ଟିକେ କଟ୍ କରିନେଇଛି। ଏହିପରି ଯଦି ଆପଣ କରିବେ ଟିକେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ଭଲ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ, ଆଉ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିବ। ଖରାରେ ତ ରଖିବେ କହିଛି ମୁଁ ଆପଣଙ୍କୁ। ଆଉ ପାଣି କିପରି ଦେବେ ଆପଣ? ବର୍ଷା ଯଦି ହେଉଛି ପାଣି ଦିଅନ୍ତୁନି, ଯଦି ବର୍ଷା ନ ହେଉଛି ଆପଣ ଗୋଟେ ଦିନେ ଛଡ଼ା ଦିନେ ଆପଣ ପାଣି ଦିଅନ୍ତୁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ କେତେ ବଢ଼ିଆ ଫୁଲ ଆସିବ। ଆଉ ଦେଖନ୍ତୁ, ଗୋଟିଏ ମୁଁ ଫର୍ଟିଲାଇଜର୍ ଦେଉଛି, ସେ ଫର୍ଟିଲାଇଜର୍ଟି କ'ଣ? ଆମେ ଆଜି ତ କେୟାର ନେଇଗଲେ, ଯେଉଁଦିନ କେୟାର ନେଉଛନ୍ତି ତାପର ଆଗ ଦିନଟି ଆପଣ କ'ଣ କରିବେ? ତା ଆଗ ଦିନରୁ ଆପଣ 1 ଲିଟର ପାଣି ନେବେ, ନେଇ 4ଟି କଦଳୀ ଚୋପା, ପାଚିଲା କଦଳୀ ଚୋପାର ନେବେ ଶୁଖେଇକି, ସେଇ 4-5ଟି କଦଳୀ ଚୋପା ନେଇ ଶୁଖେଇ ଆପଣ ସେଇଠି ପକାଇବେ। ଆଉ ମଧ୍ୟ ପିଆଜ ଚୋପା 3ଟି ନେବେ, 3ଟି ନେଇକି ଆପଣ ଗୋଟିଏ ପାଣି 1 ଲିଟରରେ ପକାଇବେ। ପକାଇ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଯେତିକି ନେଇଛି କ୍ୱାଣ୍ଟିଟି ସେତିକି ଏଇ ଲିକ୍ୱିଡ଼ଟି ମିଶାଇବି। ଦେଖନ୍ତୁ, ଏଥିରେ ମିଶିଛି କ'ଣ? ପିଆଜ ଚୋପା ଆଉ କ'ଣ ମିଶିଛି ନା କଦଳୀ ଚୋପା। ବର୍ତ୍ତମାନ ଆମେ ଟିକେ ଫେଣ୍ଟି ନେବା। ଦେଖନ୍ତୁ କଲର୍ଟି କେମିତି ଆସୁଛି। ଏଇଠି ଆପଣ କ'ଣ କରିବେ, ଟିକିଏ ନାକୁ ମିଶାଇ ଆପଣ ଦେଇନେବେ। ଯେତିକି ପାଣି କ୍ୱାଣ୍ଟିଟି ନେଇଛନ୍ତି ସେତିକି ଲିକ୍ୱିଡ଼ଟି ମିଶାଇବେ। ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ କଦଳୀ ଚୋପା ଯେଉଁ ଚୋପାଟି ରହିବ, ସେ ଚୋପାକୁ ମଧ୍ୟ ଆପଣ ଯେଉଁ ବର୍ମି କମ୍ପୋଷ୍ଟ କରୁଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଯେତିକି ପାଣି ସେତିକି ଏଇ ଫର୍ଟିଲାଇଜର୍ ଲିକ୍ୱିଡ଼ଟି ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆପଣ ପାଣି ପକାଇବେନି, ଯେଉଁଦିନ କେୟାର ନେଉଛନ୍ତି ଏଇ ଫର୍ଟିଲାଇଜର୍ ଲିକ୍ୱିଡ଼ଟିକୁ ପାଣି ମିଶାଇକି ଆପଣ ଦେଇନେବେ। ଦେଖନ୍ତୁ, ଏତିକି ଯଦି କରୁଛନ୍ତି ଆପଣଙ୍କର ଫୁଲ ଶହ ଶହ ଆସିବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫୁଲ ଆସିବ, ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେବ, ଆଉ ଆପଣ ବହୁତ ଫୁଲ ମଧ୍ୟ ପାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।